ଭାରତରେ ଆସି ପହଞ୍ଚିଲା ଏ ଟ୍ୟାଙ୍କର। ଦର୍ଶକ ବନ୍ଧୁ, ଚୀନ ଯାଉଥିବା ରୁଷର ଏହି ଟ୍ୟାଙ୍କର ଏବେ ଭାରତରେ ପହଞ୍ଚିଛି, ଯାହା ସମସ୍ତଙ୍କର ନିଦ ହଜାଇ ଦେଇଛି। କିନ୍ତୁ ଖବର ଭିତରକୁ ଯିବା ପୂର୍ବରୁ ଆମେ ବି ଜାଣିବାକୁ ଚାହିଁଥିଲୁ, ଏ ଟ୍ୟାଙ୍କର କାହାର, ଏ ଟ୍ୟାଙ୍କର କୋଉଠୁ ଆସିଛି, ଭାରତକୁ କାହିଁକି ଆସି ପହଞ୍ଚିଛି, କିଛି ଖରାପ ସନ୍ଦେଶ ଦେଉଛି କି, କିଛି ଆତଙ୍କ ସୃଷ୍ଟି କରିବା ପାଇଁ ଏ ଟ୍ୟାଙ୍କର ଆସିଛି କି? ଦର୍ଶକ ବନ୍ଧୁ, ଏବେ ଯିବା ପୁରା ଖବର ଭିତରକୁ। ଚୀନ ଯାଉଥିବା ରୁଷର ଏକ ତୈଳ ଟ୍ୟାଙ୍କର ଆକ୍ୱା ଟାଇଟନ ଆଜି ଭାରତର ପଶ୍ଚିମ ଉପକୂଳରେ ଆସି ପହଞ୍ଚିଛି। ମଧ୍ୟମ ଆକାରର ଏହି ଟ୍ୟାଙ୍କରରେ ଅଶୋଧିତ ତୈଳ ରହିଛି। ସମୁଦ୍ର ଭିତରେ ବାଟ ଭାଙ୍ଗି ଭାରତ ଅଭିମୁଖେ ଆସୁଥିବା ସାତ ଜାହାଜ ମଧ୍ୟରୁ ଏହା ହେଉଛି ପ୍ରଥମ। ସେହିଭଳି ଏହା ପୂର୍ବରୁ ଆମେରିକାକୁ ଏଲପିଜି ଧରି ଆସୁଥିବା ଅନ୍ୟ ଏକ ଜାହାଜ ମଧ୍ୟ ଭାରତରେ ଆସି ଲାଗିଥିଲା। ଏହା ନେଦରଲ୍ୟାଣ୍ଡରୁ ଏଲପିଜି ଧରି ଆସିଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଜାନୁଆରୀ ଶେଷ ବେଳକୁ ବଲ୍ଟିକ୍ ସାଗର ଏବଂ ଏକ ବନ୍ଦରରୁ ଏହି ତୈଳ ଧରି ଆସୁଥିଲା ଏହି ଜାହାଜଟି। ପ୍ରକୃତରେ ଏହା ଚୀନର ଏକ ବନ୍ଦରକୁ ଯିବା କଥା, କିନ୍ତୁ ମାର୍ଚ୍ଚର ମଧ୍ୟଭାଗରେ, ମାନେ ଗତକାଲି, ସମୁଦ୍ର ମଝିରୁ ୟୁଟର୍ନ ନେଇଥିଲା। ସମୁଦ୍ର ଭିତରେ ରହିଥିବା ରୁଷ ଜାହାଜରୁ ତୈଳ ନେବା ପାଇଁ ଆମେରିକା ଏକ ମାସ ପର୍ଯ୍ୟନ୍ତ ଭାରତକୁ ଅନୁମତି ଦେବା ପରେ ଏହି ଟ୍ୟାଙ୍କର ଆଉ ଚୀନକୁ ନ ଯାଇ ସିଧା ଭାରତ ଅଭିମୁଖେ ଆସିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଜାହାଜ ଯାହା ଭାରତରେ ପହଞ୍ଚିଛି, ରୁଷର ଟ୍ୟାଙ୍କର। Bureau report, Odisha Bhaskar.